ଓମ୍ ନମଃ ଶିବାୟ। ଶିବପୁରାଣ ବା ଶୈବ ପୁରାଣ ପ୍ରଥମ ଖଣ୍ଡ, ପ୍ରକୃତି ଦେବୀଙ୍କ ମାହାତ୍ମ୍ୟ ବର୍ଣ୍ଣନ, ତୃତୀୟ ଭାଗ। ଷଷ୍ଠ ଦିବସରେ ତାଙ୍କୁ ଷଷ୍ଠୀ ଦେବୀ ରୂପେ ସୂତିକା ଗୃହରେ ପୂଜା କଲେ ଗନ୍ଧ ପୁଷ୍ପେ। ଶିଶୁର ଆୟୁଷ ବୁଦ୍ଧି କରନ୍ତି ସେ ଦେବୀ, ସୌଭାଗ୍ୟ ଲଭନ୍ତି ତାଙ୍କୁ ନାରୀମାନେ ସେବି। ଏକବିଂଶ ଦିବସରେ ପୂଜା ତାଙ୍କୁ କଲେ, ନାରୀମାନେ ପୁତ୍ରବତୀ ହୁଅନ୍ତି ସେ ଫଳେ। ପ୍ରକୃତ ମଙ୍ଗଳା ରୂପେ ଅବତରିଛନ୍ତି, ମଙ୍ଗଳ ଚଣ୍ଡିକା ନାମ ଗୋଟି ସେ ବହନ୍ତି। ଜୀବନ ବାଳିକା ତାଙ୍କୁ ମଙ୍ଗଳ ବାସରେ, ଧୂପ ଦୀପ ନୈବେଦ୍ୟ ଦେଇ ପୂଜା କରେ। ଭକ୍ତିରେ କରଇ କ୍ଷତ ସମର୍ପଣ, ତାର ସେ ପୂଜାର ଫଳ କହୁଅଛି ଶୁଣ। ବିଧବା ନ ହୋଇ ସେ ଜନ୍ମ ଜନ୍ମାନ୍ତରେ, ଇହଲୋକେ ମନବାଞ୍ଛା ଫଳ ଭୋଗ କରେ। ପୂଜାଇ ମଙ୍ଗଳା ଦେବୀ ସନ୍ତୋଷ ନୁହନ୍ତି, କଦାପି ନୋହୋଇ ନାରୀ ସୌଭାଗ୍ୟବତୀ। ଅନ୍ନ ବସ୍ତ୍ର ନ ମିଳଇ ସୁତ, ଏ ଘେନି ପୂଜନ୍ତି ତାଙ୍କ ନାରୀ ସନ୍ତତ। ଆଦିଶକ୍ତି ମହାକାଳୀ ରୁଦ୍ରଙ୍କ ଘରଣୀ, ଆତଙ୍କ ନାଶିନୀ ସେ ଯେ ସଙ୍କଟ ତ୍ରାହିଣୀ। ଜଗତ ଭୟଙ୍କର ରୂପେ ରକ୍ତ ବୀଜକୁ ସଂହାରି, ଜଗତ ରକ୍ଷା କରି ମହିଷାକୁ ମାରି। ଶୁମ୍ଭ ନିଶୁମ୍ଭାଦି ଦୁଷ୍ଟ ନିଶାଚର ଯେତେ, ତାଙ୍କ କୀର୍ତ୍ତି ଉହାଇଲେ ଜଗତେ। ସେ ମହାବଳୀଙ୍କ ପାଦ ପଦ୍ମେ ପୂଜଇ, ଅନ୍ୟାୟସେ ଚଉବର୍ଗ ତାଙ୍କୁ ମିଳଇ। ସର୍ବସଂଘ ଜଗଧାତ୍ରୀ ବସୁମତୀ ଦେବୀ, ପ୍ରାଣୀଙ୍କୁ ବଞ୍ଚନ୍ତି ନନ ଶସ୍ୟ ସେ ପଶବୀ। ସେ ନଥିଲେ ନୁହନ ଏ ସଂସାର ପାଳନା, ମରନ୍ତେ ସକଳ ପ୍ରାଣୀ ଅନ୍ନ ବସ୍ତ୍ର ବିନା। ଯଜ୍ଞ ଭାଇଆ ନାମ ଦକ୍ଷିଣା ଅଟଇ, ଦକ୍ଷିଣା ନ ଦେଲେ କରେ ଫଳ ନ ମିଳଇ। ପବନଙ୍କ ପ୍ରିୟବତୀ ନାମ ଅଟେ ଶାନ୍ତି, ତା ଅଭାବେ କର୍ମମାନ ବିଫଳ ହୁଅନ୍ତି। ନାଗାଧିପ ଅନନ୍ତଙ୍କ ଭାର୍ଯ୍ୟା ନାମ ଷଷ୍ଠୀ, ସିଦ୍ଧ ଗଣେଶଙ୍କ ଭାର୍ଯ୍ୟା ବୋଲନ୍ତି ପୁଷ୍ଟି। ଦୁର୍ଗତି ରାଣୀ ଦୁର୍ଗା ଶିବଙ୍କ ଭାଇଆ, ସବୁ ଭୟ ତୁଟି ତାଙ୍କ ପାଦ କଲେ ପୂଜା। ଜ୍ୟୋତି ନାମେ ମହାସତୀ କପିଳଙ୍କ ନାରୀ, ଧାରଣା ଶକତି ବଢ଼େ କୃପାରେ ତାଙ୍କରି।
ଯବ ନୃପତି ପ୍ରିୟା ମତି ନାମ କ୍ଷମା। ଦାରିଦ୍ର୍ୟନାଶିନୀ ସେ ଯେ ନାରୀଙ୍କ ଉତ୍ତମା। ଆବର ସରଳ ପଶୁ ସେ ରାଏ ଦୁଇ ନାରୀ। ସୂର୍ଯ୍ୟ ସୁତା ଯମ ରାୟାଙ୍କର ମନୋହାରୀ। କନ୍ଦର୍ପପତି ନାମ ମାୟାବତୀ ରତି। ମାୟାରେ ଲୋକ ମୋହି ପାରେ ସେ ଯୁବତୀ। ସତ୍ୟଦେବଙ୍କର ଭାର୍ଯ୍ୟା ମୁକୁଟି ଅଟଇ। ମୋହର ଭାଇ ଯାହା ନାମ ପୁଣ୍ୟବତୀ କହି। କୀର୍ତ୍ତି ପ୍ରତିଷ୍ଠା ଏ ଦୁହେଁ ଭାରିଆ ପୁଣ୍ୟର। ତାଙ୍କ ଯୋଗ ପୂଜା ପାଉଛନ୍ତି ସବୁ ନର। ଉର୍ଜଗରେ ଭାର୍ଯ୍ୟା ନାମ କ୍ରିୟା ଅଟେ ଜାଣ। କ୍ରିୟାକୁ ହୁରିଲେ ଲୋକ ହୋଇ ଉତ୍ସନ୍ନ। ଧର୍ମର ସହଚରୀ ନାମ ଅଟେ ମିଥ୍ୟା। ଶୁଣ ଋଷିଗଣ ଏବେ କହୁ ସୀତା କଥା। ସତ୍ୟ ଯୁଗେ ରୂପବନ୍ତ ନଥିଲା ତାହାର। ତ୍ରେତାନ୍ତେ ଜନ୍ମିଲା ଘେନି ଖୁଦ୍ର କଳେବର। ଅର୍ଦ୍ଧକାୟ ପ୍ରକାଶିଲା ଦ୍ୱାପର ଯୁଗରେ। ପୂର୍ଣ୍ଣାଙ୍ଗ ହୋଇଲା ଯେହୁ କଳି ପ୍ରବେଶରେ। ଓଁ ନମଃ ଶିବାୟ।